କୋରାପୁଟ ଜିଲ୍ଲାରେ ଗତ ରାତିରେ ଲଗାଣ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିଛି। ଜିଲ୍ଲା ସହ କୋରାପୁଟ ପୌର ପରିଷଦର ଅନେକ ଘର ଭାଙ୍ଗିଥିବା ଏବଂ ଘରମାନଙ୍କରେ ପାଣି ପଶିଥିବା ଦେଖିବାକୁ ମିଳିଛି। କୋରାପୁଟ ପୌର ପରିଷଦ 5 ନମ୍ବର ୱାର୍ଡର ଟୁନି ଦୁର୍ଗାଙ୍କ ଘର ଗତ ରାତିରେ ପାଣି ପଶି ଯାଇଥିବାରୁ ପଡ଼ୋଶୀ ଲୋକଙ୍କ ସହାୟତାରେ ପାଣି କଢ଼ାଯାଇଥିଲା। ସର୍ଭେ କରାଯାଇ ମାଟି ଘରେ ରହୁଥିବା ଲୋକମାନଙ୍କୁ ପକ୍କା ଘର ପ୍ରଦାନ କରିବାକୁ 4 ନମ୍ବର ୱାର୍ଡର କାଉନସିଲର ଗଣେଶ କୁମାର ଜାନି ଦାବି କରିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ 807.4 ମିମି ବର୍ଷା ହୋଇଥିବା ରେକର୍ଡ କରାଯାଇଥିବା ଜଣାପଡ଼ିଛି। ଏହିପରି ପ୍ରାକୃତିକ ବିପର୍ଯ୍ୟସ୍ତ ଉପରେ ଜିଲ୍ଲା ଜରୁରୀକାଳୀନ ବିଭାଗ ସହ ପୌର ପ୍ରଶାସନ ନଜର ରଖିବାକୁ ସୂଚନା ଦେଇଛନ୍ତି।
ହଁ ଆଜ୍ଞା, ରାତିଠୁ କାଲି ବହୁତ ବର୍ଷା ହେଲା ତ ସେ ବର୍ଷା ଯୋଗୁଁ ଘର ଦ୍ୱାର ଭାସିଗଲା ପରେ ପାଣି ଭର୍ତ୍ତି ହେଇଯାଉଛି। ରାତି ଯାକ ଶୋଇନାହାନ୍ତି, ପାଣି ଫିଙ୍ଗି ଫିଙ୍ଗି ପୁରା ସାହି ପଡ଼ିଶା ଆଉ କେତେ ଫିଙ୍ଗିବେ? ସେ କେତେ ଜଣ ଆସିକି ବି ସାହାଯ୍ୟ କଲେ ଫିଙ୍ଗା ଫିଙ୍ଗିରେ। ତାପରେ ବି କାନ୍ଥ ବାଡ଼ କିଛି ଠିକ୍ ନାହିଁ, କେତେବେଳେ କ'ଣ ହେବ କିଛି ଗ୍ୟାରେଣ୍ଟି ବି ନାହିଁ। ଆଉ ସରକାର ବି କିଛି ଡିସିସନ୍ କିଛି ନେଉନାହିଁ। ତାପରେ ତାଙ୍କେ ଯାଇଥିଲେ ପଟ୍ଟା ପାଇଁ ବି, ପଟ୍ଟା ବି କିଛି ମିଳିନାହିଁ। ଆବାସ ଯୋଜନା ଘର ବି କିଛି ମିଳିନାହିଁ। ତାଙ୍କେ କ'ଣ କରିବେ କ'ଣ ନାହିଁ? ଦୁଇଟା ପିଲାମାନେ ଅଛନ୍ତି ଆଉ ତାଙ୍କ ସ୍ୱାମୀ ହ୍ୟାଣ୍ଡିକ୍ୟାପ୍, ସେଥିପାଇଁ ତାଙ୍କର ବହୁତ ଅସୁବିଧା ହେଉଛି। ଆଉ
ଟୁନି ଦୁର୍ଗା, କୋରାପୁଟ। ଘର ଫୁଲ୍ ପାଣି ହେଇଯାଇଛି, ରାତି ଯାକ ଶୋଇନୁ କିଛି ନୁ। ସବୁ ସାହି ପଡ଼ିଶା ସବୁ ଆସି ପାଣି ଫାଣି ସବୁ କଡ଼ାକଡ଼ି ସବୁ କରୁଛୁ। ଏବେ ରାତି ଭିତରେ ଘର ପଡ଼ିଯିବ କି ହେଇଯିବ ବୋଲେ ଆମେ ରହିବୁ କେଉଁଠି? ତାଙ୍କେ ବ୍ଲାଇଣ୍ଡ ଲୋକ, ଆହୁରି ଜଣେ ପୁଅ ନାଇଁ ହ୍ୟାଣ୍ଡିକ୍ୟାପ୍ଟ, କାନ ଶୁଭୁନାହିଁ। ଆମେ ରହିବୁ କେଉଁଠି? ରାତି ଅଧରେ ଏଇଠି ରହିଲେ ତ ପଡ଼ିଯିବ ସବୁ। ଭାଙ୍ଗିଥିଲା, ଫଟୋ ଫଟୋ ସବୁ କାଢ଼ିକିନା କଲେକ୍ଟର ପାଖେ, NS office ସବୁ ଦେଇଥିଲି। ଖାଲି ଜରି ଖଣ୍ଡେ ଗୋଟେ ଦେଇଥିଲେ, ଆହୁରି କିଛି ସାହାଯ୍ୟ ମିଳୁନି ଏବେ। ନାଇଁ, ଘର ପାଇଁ ପଟ୍ଟା କାଗଜ ଆସିନାହିଁ କି ପଇସା ଆସିନାହିଁ କି କିଛି ଆସିନି।
ଗଣେଶ କୁମାର ଜାନି, 4 ନମ୍ବର ୱାର୍ଡ଼ କାଉନସିଲର।
କାଲି ଲଗାଣ ବର୍ଷା ଦ୍ୱାରା ବହୁତ କ୍ଷୟକ୍ଷତି ହେଇଛି କୋରାପୁଟ ମ୍ୟୁନିସିପାଲିଟି।
ଆଜ୍ଞା, ମୁଁ ତ ଆସିକି ବୁଲିକି ଦେଖିକି ଯାଇଥିଲି ଆଉ ଫଟୋ ଫଟୋ ମଧ୍ୟ ନେଇଥିଲି। ତାପରେ ଲଗାଣ ବର୍ଷା ଯୋଗୁଁ ବହୁତ କ୍ଷୟକ୍ଷତି ମଧ୍ୟ ହେଇଛି, ଲୋକଙ୍କ ଘର ଭିତରେ ମଧ୍ୟ ପାଣି ପଶିଯାଇଛି। ଏ ଯାଏ ଆମେ ତ ମ୍ୟୁନିସିପାଲିଟି ତ ଖବର ଦେଇଥିଲୁ, କିନ୍ତୁ ଏ ଯାଏ ନେଇକି କିଛି ତାଙ୍କର ଥଇଥାନର ବ୍ୟବସ୍ଥା କିଛି ହେଇନାହିଁ। ଆର୍ ମଧ୍ୟ ଆସିକି ବୁଲିକି ଗଲେ ବୋଲି କହିଲେ, କିନ୍ତୁ ଏବେ ଯାଏ କିଛି ମଧ୍ୟ ତାଙ୍କର ଥଇଥାନ ବ୍ୟବସ୍ଥା ହେଇନାହିଁ। ଦେଖନ୍ତୁ ଆଜ୍ଞା, ଆଉ ଗୋଟେ କଥା କହିବି। ଏବେ ଯଦି ଆମେ ଜରି ଗୋଟେ ଦେଇକି ଲୋକଙ୍କୁ ଥଇଥାନ କରିବା ବୋଲି ଭାବୁଛୁ, ସେଟା ଭୁଲ କଥା। ଗୋଟେ ଜରି ଭିତରେ ଗୋଟେ ପରିବା ମଧ୍ୟ ନେଇକି ମାନେ ସୁରକ୍ଷିତ ନାହିଁ। ଜରି ଗୋଟେ ଦେଇକି ଆମେ ଲୋକମାନଙ୍କୁ କେମିତି ଥଇଥାନ କରିପାରିବା? ସେଥିପାଇଁ ମୁଁ ଆମର ଓଡ଼ିଶା ସରକାରଙ୍କୁ ମଧ୍ୟ ମୁଁ ମାନେ କହିବାକୁ ଚାହୁଁଛି କି ଏ ଲୋକମାନଙ୍କ ପ୍ରତି କିଛି ଗୋଟେ ଭଲ କାମ ଗୋଟେ କରନ୍ତୁ, ଯେମିତିକି ଯାହାର ଯାହାର ସର୍ଭେ ହେଇନାହିଁ ତାଙ୍କର ସର୍ଭେ କରନ୍ତୁ, ଆଉ ଗୋଟେ ତାଙ୍କର ଥଇଥାନ କରିବାର ବ୍ୟବସ୍ଥା କରନ୍ତୁ।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।